ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ ତିନୋଟି ବଡ଼ ଖବର ରହିଛି। ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମ ଖବର, ପିଏମ୍ କିଷାନରେ ପୁଣି ମିଳିବ ଟଙ୍କା। ଆପଣମାନେ ସମସ୍ତେ ଜାଣିଛନ୍ତି, ପିଏମ୍ କିଷାନର ତିନୋଟି କିସ୍ତି 6000 ଟଙ୍କା ବର୍ଷକୁ ଏକ ବର୍ଷକୁ ଆସିଥାଏ। ସେପରି ଆପଣଙ୍କୁ 32,000 ଟଙ୍କା 16ତମ କିସ୍ତି ପର୍ଯ୍ୟନ୍ତ ସମସ୍ତ ହିତାଧିକାରୀମାନଙ୍କୁ ମାନ୍ୟବର ପ୍ରଧାନମନ୍ତ୍ରୀ ପ୍ରଦାନ କରିଛନ୍ତି। ଏବେ ରହିଲା 17ତମ କିସ୍ତି ଟଙ୍କା। ଏହି 17ତମ କିସ୍ତି ଟଙ୍କା ଜୁନ୍ ମାସ ପ୍ରଥମ ସପ୍ତାହରେ ଦିଆଯିବ ବୋଲି କିଛି ଅନୁମାନ କରାଯାଉଛି। ଏହି ନେଇ ଘୋଷଣା ଆସିଛି, ଜୁନ୍ ମାସ ନହେଲେ ଜୁଲାଇ ମାସ ପ୍ରଥମ ସପ୍ତାହରେ ଆପଣଙ୍କୁ ପିଏମ୍ କିଷାନର 17ତମ କିସ୍ତି ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଡିବିଟି ମାଧ୍ୟମରେ ଆସିଯିବ। ଏହି 17ତମ କିସ୍ତି ଟଙ୍କା ପାଇବାକୁ ହେଲେ ଆପଣ eKYC ବାଧ୍ୟତାମୂଳକ ରହିଛି। eKYC କରିବା ପରେ ଆପଣଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ଆପଣ 2000 ଟଙ୍କା ପିଏମ୍ କିଷାନ ତରଫରୁ ପାଇବେ। କେନ୍ଦ୍ର ସରକାରଙ୍କ ବାଳ ବିକାଶ ସେବା ଯୋଜନା ମାଧ୍ୟମରେ ଶିଶୁ ଓ ସେମାନଙ୍କର ମାଆମାନଙ୍କୁ ଅନେକ ପ୍ରକାର ସୁବିଧା ଯୋଗାଇ ଦିଆଯାଉଛି। ଏହି ଯୋଜନାର ସଫଳ ଯେପରି ସାଧାରଣ ଜନତାଙ୍କ ପାଖରେ ପହଞ୍ଚି ପାରିବ, ତାହାକୁ ଧ୍ୟାନରେ ରଖିଛନ୍ତି ସରକାର। ଏଥିପାଇଁ ବିଶେଷ ଭାବରେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ସହାୟତା ନିଯୁକ୍ତି କରାଯାଇଛି। ଇ ଶ୍ରମ କାର୍ଡ଼ ଯୋଜନାରେ କ'ଣ କ'ଣ ଲାଭ ରହିଛି, ଆସନ୍ତୁ ଜାଣିନେବା। ଯେଉଁମାନେ ଏହି ସ୍କିମ୍ ଅଧୀନରେ ପଞ୍ଜୀକୃତ ହୁଅନ୍ତି, ସେମାନେ 2 ଲକ୍ଷ ଟଙ୍କା ଦୁର୍ଘଟଣାଗ୍ରସ୍ତ ବୀମା କଭରରେ ଲାଭ ପାଇଥାନ୍ତି। ଯଦି କୌଣସି ଶ୍ରମିକ ଦୁର୍ଘଟଣାରେ ମୃତ୍ୟୁବରଣ କରନ୍ତି, ତେବେ ତାଙ୍କ ପରିବାର 2 ଲକ୍ଷ ଟଙ୍କା କଭର ମିଳିଥାଏ। ଯଦି ଦୁର୍ଘଟଣା ହେତୁ ଆଂଶିକ ଅକ୍ଷମତା ଥାଏ, ତେବେ ସେ କିମ୍ବା ତାଙ୍କ ପରିବାରକୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା କଭର ସୁବିଧା ପାଇଥାନ୍ତି। ସରକାରୀ ଆକଳନ ଅନୁଯାୟୀ ବର୍ତ୍ତମାନ ପର୍ଯ୍ୟନ୍ତ ଦେଶର 28 କୋଟି ଶ୍ରମିକ ଏହି ଯୋଜନାରେ ଲାଭ ପାଉଛନ୍ତି। ଇ ଶ୍ରମ ପୋର୍ଟାଲରେ ପଞ୍ଜୀକରଣ ପାଇଁ ଏହି ଡକ୍ୟୁମେଣ୍ଟ ଗୁଡ଼ିକ ଆବଶ୍ୟକ: ଆଧାର କାର୍ଡ଼, ମୋବାଇଲ ନମ୍ବର ଓ ବ୍ୟାଙ୍କ ଖାତା ନମ୍ବର। ଯଦି ଆପଣଙ୍କ ପାଖରେ ମୋବାଇଲ ନମ୍ବର ନାହିଁ, ତେବେ ଆପଣ ନିକଟସ୍ଥ ସିଏସ୍ସିରେ ବାୟୋମେଟ୍ରିକ୍ ପ୍ରମାଣିତ ମାଧ୍ୟମରେ ଇ ଶ୍ରମ କାର୍ଡ଼ ପୋର୍ଟାଲ ପାଇଁ ଆବେଦନ କରିପାରିବେ।